ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। ଆଜି ଚାଲନ୍ତୁ ବନେଇବା ହୋମମେଡ଼୍ ଚିକେନ୍ ଦମ୍ ବିରୀୟାନି। ଚିକେନ୍ ଦମ୍ ବିରୀୟାନି ପାଇଁ ମୁଁ ଏଠି ପାଣି ଗରମ କରିଦେଇଛି। ଆଗ ମୁଁ ଭାତଟା ପ୍ରିପେୟାର କରୁଛି। ତାପରେ ସେଥିରେ ଗୋଟା ଗରମ ମସଲା ଯାହା ଯାହା ସବୁ ରଖିଥିଲି, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ଆଉ କିଛି ଲେମ୍ବୁ ବି ମୁଁ ଆଡ଼୍ କରିଥିଲି। ତାପରେ ଏଇଠି ଚାଉଳକୁ ବତୁରେଇ ଦେଇଥିଲି। ଚାଉଳକୁ ବତୁରେଇ ଦେଇଥିଲି, ତାକୁ ଧୋଇକି ବତୁରେଇଥିଲି। ତାପରେ ଚାଉଳକୁ ବି ସେଥିରେ ଆଡ଼୍ କରିଦେଲି। ଚାଉଳଟା ବତୁରେଇ ଦେଲେ ଦେଖିବେ ଆପଣ ଗୋଟା ଗୋଟା ରହିବ। 2 ଘଣ୍ଟା ଆଗରୁ ବତୁରେଇ ଦେବେ, ସେଟା କେବେ ଭାଙ୍ଗିବନି। ଚାଉଳ ପୁରା ଗୋଟା ଗୋଟା ହେଇକି ରହିବ। ସାଙ୍ଗେ ସାଙ୍ଗେ ବତୁରେଇଲେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ପାଣି ବହୁତ ଫୁଟି ସାରିଲା ପରେ ହିଁ ଏସବୁ କରିବେ, ପାଣି ଫୁଟି ନଥିବ କରିବେନି। ଚାଉଳ ତ ଭାଙ୍ଗିବନି, ମୁଁ ବତୁରେଇ ଦେଇଥିଲି, ଫିର୍ ବି ଟିକେ ତେଲ ଆଡ଼୍ କରିଦେଇଥିଲି। ତେଲ ଆଡ଼୍ କରିଦେଲେ ଚାଉଳଟା ଖିଲା ଖିଲା ହେଇକି ରହିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ତାପରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ତାକୁ ବି କାଟିକି ରଖିଥିଲି। ଚାଉଳରେ ଆମେ ଅଳ୍ପ ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ସେଥିପାଇଁ ମୁଁ ଏଠି ଯେତିକି ଦରକାର ସେତିକି ଧନିଆ ପତ୍ର ଆଉ ପୋଦିନା ପତ୍ର ବି ପକାଇ ଦେଇଥିଲି। ତାପରେ ତାକୁ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ବେଶୀ ସମୟ ଲାଗିବନି। ଆମେ ପୋଦିନା ପତ୍ର, ଧନିଆ ପତ୍ର ମ୍ୟାରିନେଟ୍ରେ ଦେବା ଚିକେନକୁ ମ୍ୟାରିନେଟ୍ କଲାବେଳେ ଏଠି, ସେଥିପାଇଁ ମୁଁ ବହୁତ କମ୍ ୟୁଜ୍ କରିଥିଲି। ଆଉ ଦମ୍ ଦେଲାବେଳେ ବି ୟୁଜ୍ କରିବେ, ସେଥିରେ ବେଶୀ ଭଲ ଆସିବ। ଚାଉଳରେ ବହୁତ ଅଳ୍ପ ୟୁଜ୍ କରିବେ। ଏଠି ଦେଖନ୍ତୁ, ଆମର ଭାତ ବି ହେଇଗଲାଣି। ଚାଉଳକୁ 70% କରିବେ, 20%, 30% ରହିଲେ ସେଇଟା ଦମ୍ ଦେଲା ଭିତରେ ହେଇଯିବ। ତା ଭିତରେ ମୁଁ ଏଠି ଧନିଆ ପତ୍ର, ପୋଦିନା ପତ୍ର ସବୁ ଛଡ଼େଇ ଦେଇଥିଲି, ପିଆଜକୁ ବି କାଟି ଦେଇଥିଲି। ତାକୁ ଫ୍ରାଏ କରିସାରିଲା ପରେ ତା ଦେହରେ ଟିକେ ଗ୍ଲୁକନ୍ ମିଶାଇକି ତାକୁ ଗୋଳେଇ ଦେଇଥିଲି। ଏଇ ପିଆଜଟାକୁ ଆମେ ଦମ୍ ଦେଲାବେଳେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ଚିକେନକୁ ପୁରା ସଫା କରିଦେଇଛି। ଚିକେନକୁ ମ୍ୟାରିନେଟ୍ କରିବାକୁ ମୁଁ ଫାଷ୍ଟ ନେଇଛି ମସଲା ଗୁଣ୍ଡ, ଚିକେନ ମସଲା। ତାପରେ କିଛି ଲଙ୍କା ଗୁଣ୍ଡ ପକାଇଛି ସ୍ୱାଦ ଅନୁସାରେ। ମୁଁ ଏଠି 1 କେଜି ଚିକେନ ନେଇଛି। ଆପଣମାନେ ଆପଣଙ୍କ ଚିକେନ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ନେବେ ମସଲା ସବୁ। ଯାହା ବି ମସଲା ଆପଣଙ୍କ ହିସାବରେ ନେବେ। ଆପଣ ରାଗ ଖାଆନ୍ତି କି ନାହିଁ, ସେଇ ଅନୁସାରେ ଆପଣ ସବୁ ମସଲା ୟୁଜ୍ କରିବେ। ମୋ ଘରେ ତ ଅଂଶ ରହିଛି, ସେଥିପାଇଁ ଛୋଟ ଛୁଆ ତ ମୁଁ ସେଇ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିଛି। ବଟ୍ ଏଠି ତଥାପି ସେ ଖାଇଲାଣି ରାଗ ଟିକେ ଟିକେ, ତ ମୁଁ ଟିକେ ଅଧିକା ୟୁଜ୍ କରିଛି, ଯେହେତୁ ବିରିୟାନୀଟା ମସଲା ଟିକେ ନହେଲେ ଭଲ ଲାଗିବନି। ତାପରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ ଆଉ ବିରୀୟାନି ମସଲା ବି ପକାଇ ଦେଇଥିଲି। ବିରୀୟାନି ମସଲା ଆଉ ଏଠି ଗୋଟା ମସଲା ଯାହା ସବୁ ରଖିଥିଲି, ଯେମିତି ଭାତରେ ୟୁଜ୍ କରିଥିଲି, ଭାତରେ ଅଧା ୟୁଜ୍ କରିଥିଲି। ଗୋଟେ ପ୍ୟାକେଟ୍ ମୁଁ ଆଣେ, ସେ ଗୋଟେ ପ୍ୟାକେଟ୍ଟା ପୁରା ୟୁଜ୍ କରିଦେଇଥିଲି। ଭାତରେ କିଛି ୟୁଜ୍ କରିଥିଲି, ତାପରେ ଏଥିରେ ବି ୟୁଜ୍ କରିଥିଲି, ମ୍ୟାରିନେଟ୍ରେ ବି ୟୁଜ୍ କରିଥିଲି। ଏଠି ସବୁ ମସଲା ଗୁଣ୍ଡ ପକାଇ ସାରିଥିଲି। ତାପରେ କିଛି ଦହି ଆଡ଼୍ କରିଦେଲି। ଏଠି ଯେହେତୁ ମୁଁ କଚ୍ଚି ବିରୀୟାନି ବନାଉଛି, ତ ମୁଁ ମ୍ୟାରିନେଟ୍ରେ ହିଁ ଦହି ପକାଇ ଦେଉଛି। କେତେଜଣ କଷା ବିରୀୟାନି କଲାବେଳେ ଦହି ପକାଇକି ଦିଅନ୍ତି। ତ ମୁଁ ଏଠି ଅଦା ରସୁଣ ପେଷ୍ଟ, ବିରୀୟାନି ମସଲା ଆଉ କଞ୍ଚା ଲଙ୍କା କିଛି ଆଡ଼୍ କରିଥିଲି କି ଆମକୁ ରାଗ ଯଦି ନ ଲାଗିବ, ଆମେ କଞ୍ଚା ଲଙ୍କା ଖାଇପାରିବୁ। ଆଉ ଏଠି ଫ୍ରାଏଡ଼୍ ଓନିଅନ୍ ଯେଉଁ ରଖିଥିଲି, ତାକୁ ବି କିଛି ପକାଇ ଦେଇଥିଲି, କାରଣ ମୁଁ ଏଇଟା ବେଶୀ କଷିବିନି, ୟାକୁ ମ୍ୟାରିନେଟ୍ କରିକି ମୁଁ ଫ୍ରିଜ୍ରେ ରଖିଦେବି। ସେଥିପାଇଁ ଫ୍ରାଏଡ଼୍ ଓନିଅନ୍ ବି କରିଦେଇଥିଲି ତା ପାଇଁ, ମ୍ୟାରିନେଟ୍ ପାଇଁ ତା ଦେହରେ କିଛି ଆଡ଼୍ କରିଦେଲି। ତାପରେ ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ତାକୁ ବି ପକାଇଦେଲି। ସବୁ ଏକାଥରେ ଗୋଳେଇ ସାରିଲା ପରେ ୟାକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଇଥିଲି। ଗୋଟେ ଘଣ୍ଟା ପାଇଁ ଆପଣ ଫ୍ରିଜ୍ରେ ରଖିଦେବେ, ଦେଖିବେ ମସଲା ସବୁ ଚିକେନ୍ ଭିତରକୁ ପଳେଇବ, ତ ଚିକେନର ଟେଷ୍ଟଟା ଆହୁରି ବେଶୀ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଫ୍ରିଜ୍ ଭିତରେ ରଖିଦେଇଥିଲି। ଆପଣମାନେ ଚାହିଁଲେ ୟାକୁ ବାହାରେ ବି ରଖିପାରିବେ। ଏଠି ଦେଖନ୍ତୁ, ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। ତାପରେ ମୁଁ ଡିସ୍ ଗରମ କରିକି ସେଥିରେ କିଛି ତେଲ ପକାଇଥିଲି। ଯେହେତୁ ଆମେ ଦହି ଆଡ଼୍ କରିଛେ, ବିରୀୟାନି ବନାଉଛେ, ବେଶୀ ତେଲ ଆଡ଼୍ କରିବା ଦରକାର ନାହିଁ। ବହୁତ ଅଳ୍ପ ତେଲ ପକାଇବେ, ଦେଖିବେ ମସଲା ଜମା ତଳେ ଲାଗିବନି ଆପଣଙ୍କର। ଦେଖିବେ ଏଠି ତେଲ ଅଟୋମେଟିକ୍ ବାହାରିବ। ଯେହେତୁ ଆମେ ଦହି ପକାଇଛେ, ସେଥିପାଇଁ ବେଶୀ ତେଲ ଦରକାର ନାହିଁ। ଏଠି ଦେଖନ୍ତୁ, ମୋର ଚିକେନ୍ ପୁରା କଷି ହେଇଗଲାଣି। ପୁରା ନୁହେଁ, ଅଲମୋଷ୍ଟ 70% ହେଇଗଲାଣି। ଯେମିତି ଚାଉଳ 70% ହେଇଥିଲା, ଚିକେନ୍ ବି ସେମିତି ମୋର 70% ହେଇଗଲାଣି। ତାପରେ ମୁଁ ଦମ୍ ଦେବି ନା, ଦମ୍ ଭିତରେ ବି ସେ ସିଝିଯିବ। ଚିକେନ୍ ବେଶୀ ଟାଇମ୍ ନିଏନି ସିଝିବାକୁ, ତ ସେଥିପାଇଁ ଦମ୍ର ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲି। ଏଠି ଦାସବାବୁ ଦମ୍ ଦେଉଥିଲେ, ମୁଁ ଭିଡ଼ିଓ ବନାଉଥିଲି, ତ ସେ ଟିକେ ହେଲ୍ପ କରୁଥିଲେ ମୋତେ। ତାପରେ ମୁଁ ଏଠି ସେ ରାଇସ୍ ପକାଇ ସାରିଲା ପରେ ଯେଉଁ ଗ୍ଲୁକନ୍ ଗୋଳେଇକି ପିଆଜ ରଖିଥିଲି, ସେ ପିଆଜକୁ ପକାଇଦେଲି। ତାପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ରଖିଥିଲି, ତାକୁ ବି ପକାଇଦେଲି। ଆଉ ବିରୀୟାନି ମସଲା, ମୁଁ ଏଠି ବିରୀୟାନି ମସଲା 2 ପ୍ୟାକେଟ୍ ୟୁଜ୍ କରିଥିଲି। ସେଟା 5 ଟଙ୍କିଆ ବୋଧେ ଥିଲା, 5 ଟଙ୍କିଆ କି 10 ଟଙ୍କିଆ, ଠିକ୍ସେ ମନେ ପଡ଼ୁନି। 5 ଟଙ୍କିଆ ବୋଧେ ଥିଲା, ଏଭରେଷ୍ଟର ଥିଲା। ତାପରେ ପୁଣି ମୁଁ ଏଠି 2ଟା ଲେୟାର୍ ନେଇଥିଲି। ଏଠି ମୁଁ 500 ଗ୍ରାମ ଚାଉଳ ୟୁଜ୍ କରିଥିଲି, 2ଟା ଲେୟାର୍ ୟୁଜ୍ କରିଥିଲି। ଗୋଟେ ଲେୟାରରେ ଯେମିତି ୟୁଜ୍ କରିଥିଲି ଧନିଆ ପତ୍ର, ପୋଦିନା ପତ୍ର ଆଉ ଗ୍ଲୁକନ୍ ଗୋଳେଇଥିବା ପିଆଜ ପକାଇଥିଲି ଆଉ ବିରୀୟାନି ମସଲା ପକାଇଥିଲି, ସେମିତି ଫାଷ୍ଟ ଲେୟାରରେ ବି ସେମିତି ପିଆଜ, ଗ୍ଲୁକନ୍ ଗୋଳେଇଥିବା ପିଆଜ।
ମାନେ ଫ୍ରାଏଡ଼୍ ଓନିଅନ୍ ଆଉ ଧନିଆ ପତ୍ର, ପୋଦିନା ପତ୍ର। ଫାର୍ଷ୍ଟ ଲେୟାରରେ ଟିକେ ଅଳ୍ପ ୟୁଜ୍ କରିଥିଲି। ସେକେଣ୍ଡ ଲେୟାରରେ, ମାନେ ଯେଉଁଟା ଆମେ ଫାର୍ଷ୍ଟ ଉପରଟା ରହିବ, ସେଟା ଟିକେ ଅଧିକା ଧନିଆ ପତ୍ର, ପୋଦିନା ପତ୍ର ଆଉ ବିରିୟାନୀ ମସଲା ଦେଇଥିଲି। ଆପଣ ଯେତେବେଳେ ଦମ୍ ଦେବେ, ସେଟାକୁ ଟିକେ ଦାବି ଦାବି ଦେଉଥିବେ। ଚାଉଳ ତ ଆମର ଭାଙ୍ଗିବନି, ଯେହେତୁ ଆମେ ଗୋଟା ଗୋଟା ରହିଥିବ ଚାଉଳ। ତେଲ ପକାଇଥିଲେ, ତାପରେ ବତୁରେଇ ଦେଇଥିଲେ, ଚାଉଳ ଜମା ଭାଙ୍ଗିବନି। ଟିକେ ଦବେଇ ଦେବେ। ଦବେଇ ଦେଲେ ସେ କ'ଣ ହେବ ନା, ଦମ୍ଟା ପୁରା ଭିତରେ ରହିବ। ବିରିୟାନୀ ଦମ୍ ଦେବା ଭିତରେ ଏଠି ମୁଁ କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ଗ୍ରାଇଣ୍ଡ କରିଦେଇଥିଲି। କଚମ୍ବର ବନେଇବା ପ୍ରୋସେସ୍ ଦେଖନ୍ତୁ। କଚମ୍ବରଟା ବନେଇବା ପ୍ରୋସେସ୍ ବହୁତ ଇଜି। ଆପଣମାନେ ବି ବନଉଥିବେ, ବଟ୍ ମୋ ଷ୍ଟାଇଲରେ କେବେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଠି ପୋଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ କିଛି ଦହି ନେଲି। ତାପରେ ଏଠି ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡ କରିଥିଲି, ତାକୁ ପକାଇଲି। ଏଠି କାକୁଡ଼ି, ପିଆଜ ଆଉ ଧନିଆ ପତ୍ର ମୁଁ ପୁରା ଚୁନ ଚୁନ କାଟି ଦେଇଥିଲି। ଦେଖନ୍ତୁ, ପୁରା ଛୋଟ ଛୋଟ କାଟିଥିଲି, ତାକୁ ବି ପକାଇଲି। ଆଉ ମୁଁ ଏଠି କଟା କଞ୍ଚା ଲଙ୍କା ୟୁଜ୍ କରୁନି। ଯେତିକି ଲଙ୍କା ବାଟିଥିଲି ପୋଦିନା ପତ୍ର ଧନିଆ ପତ୍ରରେ, ପୋଦିନା ପତ୍ର ଧନିଆ ପତ୍ର ତ ନୁହେଁ, ପୋଦିନା ପତ୍ରରେ ଯେତିକି ବାଟିଥିଲି, ତିନିଟା ଲଙ୍କା ବାଟିଥିଲି, ତ ସେତିକି ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ କଞ୍ଚା ଲଙ୍କା ବାଟି ପାରିବେ। ବେଶୀ ଲଙ୍କା ବାଟି ନଥିବେ, କାହିଁକିନା ବେଶୀ ଲଙ୍କା ପକାଇଲେ ବି ଭଲ ଲାଗେନି କଚମ୍ବରରେ। ଆପଣ ଚାହିଁଲେ ଚକଟିକି ବି ଖାଇଦେବେ, ନହେଲେ କେତେ ଲୋକ ଚକଟିକି ଖାଆନ୍ତି ଆମ ଓଡ଼ିଆ ଘରମାନଙ୍କରେ। ତ ଏଠି ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି, ତାପରେ ପିଆଜ ପକାଇଦେଲି, ତାପରେ କାକୁଡ଼ିକୁ ବି କାଟିକି ରଖିଥିଲି। ଗୋଟେ କାକୁଡ଼ି ମୁଁ ଏଠି କାଟିଥିଲି, ତ ଗୋଟେ କାକୁଡ଼ି ବି ପକାଇଦେଲି। ତାପରେ ଏଠି ମୁଁ ସଲ୍ଟ, କେବଳ ହ୍ୱାଇଟ୍ ସଲ୍ଟ ଜମା ମୁଁ ୟୁଜ୍ କରୁନି ଏଠି, କେବଳ ବ୍ଲାକ୍ ସଲ୍ଟ ହିଁ ୟୁଜ୍ କରୁଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ଲୁଣ ଦରକାର, ସେତିକି ସେତିକି ଲୁଣ ପକାଇବେ। ଆଉ ଏଠି ହ୍ୱାଇଟ୍ ସଲ୍ଟ ଜମା ୟୁଜ୍ କରିବେନି, ଦେଖିବେ, ବ୍ଲାକ୍ ସଲ୍ଟ ଖାଲି ୟୁଜ୍ କରନ୍ତୁ। ଟେଷ୍ଟଟା ବହୁତ ଏନହାନ୍ସ କରିବ, ଭଲ ଲାଗେ କଚମ୍ବରେ ଖାଇବାକୁ, ଭଲ ଲାଗେ ବ୍ଲାକ୍ ସଲ୍ଟଟା ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଜମା ହ୍ୱାଇଟ୍ ସଲ୍ଟ ୟୁଜ୍ ହିଁ କରିନି। ଆପଣମାନେ ଚାହିଁଲେ ୟୁଜ୍ ବି କରିପାରିବେ, ବଟ୍ ଏଇଟା ୟୁଜ୍ କରିକି କେତେବେଳେ ଦେଖନ୍ତୁ, ଭଲ ଲାଗିବ। ତାପରେ ମୁଁ ଏଠି ଏଭରେଷ୍ଟର ନେଇଥିଲି ଜଲଜିରା ପାଉଡ଼ର। ତାକୁ ପକାଇ ସାରିଲା ପରେ ଆପଣ ୟାକୁ ବଢ଼ିଆ ମାରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଥିରେ ଯେତିକି ପାଣି ଦରକାର, ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଆପଣ ପାଣି ଦରକାର, ସେତିକି ପାଣି ପକାଇବେ। ବାସ୍, ରେଡ଼ି ହେଇଯିବ ଆମର କଚମ୍ବର। କେତେ ଜଣ ସାଲାଡ଼ ବି କୁହନ୍ତି, କେତେ ଜଣ କଚମ୍ବର ବି କୁହନ୍ତି, କେତେ ଜଣ ଦହି ସାଲାଡ଼ ବି କୁହନ୍ତି। ଆମ ପୁରୀରେ ଏଇଟାକୁ ଦହି ସାଲାଡ଼ ହିଁ ଆମେ କହୁ, ବଟ୍ ଏଠି କଟକରେ ଆମର କଚମ୍ବର, ବିରିୟାନୀ ସାଙ୍ଗେ କଚମ୍ବର ତ କୁହନ୍ତି ନା, ତ କଚମ୍ବର ହ୍ୟାବିଟ୍ ହେଇଗଲାଣି। ବଟ୍ ଏଇ ବ୍ଲାକ୍ ସଲ୍ଟ ୟୁଜ୍ କରିବାଟା ମୁଁ ଜାଣିନଥିଲି, ଏବେ ନୂଆ ନୂଆ ଜାଣିଲି। ଏ ପୁଅର ବର୍ଥଡ଼େ ଟାଇମ୍ରେ ମୁଁ ବିରିୟାନୀ ଯେଉଁ କରିଥିଲି, ରୋଷେଇ ହେଇଥିଲା ତା'ର, ସେଇ ଟାଇମ୍ରେ ମୁଁ ନୋଟିସ୍ କରିଥିଲି, ସେ ଜମା ହ୍ୱାଇଟ୍ ସଲ୍ଟ ୟୁଜ୍ କରିନଥିଲେ, କେବଳ ବ୍ଲାକ୍ ସଲ୍ଟ ପକାଇ କରିଥିଲେ। ଆଉ କଚମ୍ବର ଟେଷ୍ଟଟା ବି ବହୁତ ଭଲ ଥିଲା। ମୁଁ ଏଠି ବେଶୀ ପାଣିଆ କରିନି। ଆମେ ଯେହେତୁ 2 ଜଣ ଖାଇବୁ, ଅଂଶର ମୁଁ ଅଲଗା ବନେଇବି, କାହିଁକିନା ଏଥିରେ ଲଙ୍କା ବାଟିଛି, ତ ଅଂଶର ଅଲଗା ବନେଇବି। ସେଥିପାଇଁ ଏଥିରେ ବେଶୀ ପାଣି ବି ଦେଇନି। ଆମେ 2 ଜଣ ଖାଇବୁ, ତ ଅଳ୍ପ ପାଣି ଦେଇକରି ଟିକେ ବହଳିଆ ଟାଇପ୍ର ବନେଇଛି। ଏଥର ରେଡ଼ି ହେଇଗଲାଣି ଆମର କଚମ୍ବର। ଚାଲନ୍ତୁ ଏବେ ବିରିୟାନୀ ଦେଖିବା। ବିରିୟାନୀ ତ ଦମ୍ ଦେଇଥିଲି, 20 ମିନିଟ୍ ପାଇଁ ଦମ୍ ଦେଇଥିଲି, ହେଇଯିବଣି, କାହିଁକିନା ମୁଁ 70% କରିଦେଇଥିଲି। ଚିକେନ୍ ବି 70% ହେଇଯାଇଥିଲା ଆଉ ଭାତ ବି 70% ହେଇଯାଇଥିଲା। ଏବେ ଚାଲନ୍ତୁ ଦେଖିବା ବିରିୟାନୀର ଅବସ୍ଥା କ'ଣ। ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ଆପଣ ଦେଖନ୍ତୁ, ମୁଁ କାଢ଼ିକି ବି ଦେଖାଉଛି କେମିତି ପୁରା ଚାଉଳ ଗୋଟା ଗୋଟା ଅଛି ଆଉ ଚିକେନ୍ ବି ତଳ ଜମା ଲାଗିନି। ଦେଖନ୍ତୁ କି କଞ୍ଚା ବି ନାହିଁ। ବହୁତ ଟେଷ୍ଟି ହେଇଥିଲା, ବଟ୍ ସତ କଥା, ଟିକେ ରାଗ ହେଇଯାଇଥିଲା। ଅଂଶ ବେଶୀ ଖାଇପାରିଲାନି, ଟିକେ ରାଗ ହେଇଯାଇଥିଲା। ଆପଣମାନେ ବି ଏମିତି ଘରେ ବିରିୟାନୀ ବନାନ୍ତୁ, ଖୁସିରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ବି ଖାଇବାକୁ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯେମିତି ବିରିୟାନୀ କଲି, ତା'ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।